ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପିପିଲି ବାଇ ଇଲେକ୍ସନ ଭୋଟ କାଉଣ୍ଟିଂ ଚାଲିଥିବା ବେଳେ ବିଜେଡି ଦଳର ଭୋଟ ଆଗୁଆ ଥିବାରୁ ଦଳୀୟ କର୍ମୀଙ୍କ ମହଲରେ ଖୁସି ଦେଖିବାକୁ ମିଳିଥିଲା। ଏଥିପାଇଁ ପିପିଲି ବିଜେଡି ପାର୍ଟି ଅଫିସରେ ନାଚ ଗୀତର ଆସର ଦେଖିବାକୁ ମିଳିଛି। ଅପରପକ୍ଷରେ ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ତେଣୁ କର୍ମୀଙ୍କ ମନରେ ଖୁସି ଦେଖିବାକୁ ମିଳିଛି।
ଭୋଟ ଗଣତି ଚାଲିଛି। ଜନସାଧାରଣଙ୍କର ଯାହା ନିଷ୍ପତ୍ତି ହେବ, ସେମାନେ ମୋ ମାଲିକ, ମାଲିକଙ୍କର ମୁଁ ସେବକ। ସେବକକୁ ଯାହା ଆଦେଶ ରହିବ ମାଲିକର, ସେବକ ତାହା କରିବ। ଆଗାମୀ ଦିନରେ ଏମଏଲଏ ହେବି କି ନାହିଁ ମୁଁ ଜାଣେ ନା, କିନ୍ତୁ ଏ ମାଟି ପାଇଁ କାମ କରିବି ନିଷ୍ପତ୍ତି କରିଛି ଏବଂ କରିବି।
ପିପିଲିରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।